ଫିଲ୍ମର ନାୟକ ପ୍ରେମ ଆଉ ଇଏ ତାର ବନ୍ଧୁ ରୋମିଓ। ପ୍ରେମ ଆଉ ରୋମିଓ ଦୁଇ ଭଲ ବନ୍ଧୁ। ଏ ଫିଲ୍ମ ପାଇଁ ତାଙ୍କର ବହୁତ ଅବଦାନ ରହିଛି। ଆଉ ଇଏ ହେଉଛନ୍ତି ଆମ ଫିଲ୍ମର ହତାଶିଆ ପ୍ରେମିକ। ମାନେ ଏମିତି ଗୋଟେ ଝିଅ ନାହିଁ କେଉଁ ଝିଅକୁ ସେ ଲିଫ୍ଟ ଦେଇନାହାନ୍ତି। ଝିଅମାନଙ୍କୁ ଲିଫ୍ଟ ଦେବା ପାଇଁ ସେ ଘରୁ ଗଲାବେଳେ ତାଙ୍କ ବାଇକ୍ର ପଛ ସିଟ୍ଟି ଫାଙ୍କା କରିଥାନ୍ତି। ସେଇ ହତାଶିଆ ପ୍ରେମିକ ଯାଇ ପହଞ୍ଚନ୍ତି ଆମ ଫିଲ୍ମର ନାୟିକା ବର୍ଷା ପାଖରେ। ଏଇଠି ଦେଖନ୍ତୁ ତ, ବର୍ଷାକୁ ସେ କେମିତି ହଇରାଣ କରୁଛନ୍ତି, ଲିଫ୍ଟ ନେବା ପାଇଁ ତାଙ୍କୁ ଆବେଦନ କରୁଛନ୍ତି। ନାଇଁ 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 ନାଇଁ, ଏସବୁ ଫିଲ୍ମରେ ଆପଣମାନେ ଦେଖିବେ। ପୁଣି ଟିକେ ଗଲେ ଆଗକୁ, ଆରେ ଏଠି ଛୋଟ ପିଲାମାନେ କ'ଣ ବାହାରିଲେଣି? ଆରେ ଛୋଟ ପିଲାଟିକୁ ମାଇଲା, ତଳେ ପଡ଼ିଗଲା। ଆରେ ଏମାନେ କିଏ? ଓହୋ, ଏମାନେ ହେଉଛନ୍ତି ପ୍ରେମ ଆଉ ରୋମିଓ। ଏମାନେ ପିଲାବେଳେ ଏମିତି ଥିଲେ। ଆଚ୍ଛା ଠିକ୍ ଅଛି, ଯଦି ପ୍ରେମ ଆଉ ରୋମିଓ ପିଲାବେଳେ ପରସ୍ପର ଅଧିକ ଭଲ ପାଉଥିଲେ, ତାହେଲେ ଏଠି କ'ଣ ପ୍ରେମକୁ ମାରୁଛନ୍ତି? ଦେଖ ଦେଖ ଦେଖ, ଏଠି କ'ଣ ପ୍ରେମକୁ ମାଇଲେଣି? ଏଠି କ'ଣ ରୋମିଓ ନାହିଁ? ଆରେ ପ୍ରେମକୁ ପରା ମାଇଲେ ରୋମିଓ ଆସି ପହଞ୍ଚେ, ହେଲେ ଏଠି ପ୍ରେମ ମାଡ଼ ଖାଉଛି, ରୋମିଓ ନାହିଁ। ତାହେଲେ ଇଏ ଫିଲ୍ମର କିଛି ଟୁଇଷ୍ଟ ରହିଛି। ସେ ଟୁଇଷ୍ଟ ଜାଣିବା ପାଇଁ ଗୋଟେ କାମ କରନ୍ତୁ, ଟିକେ 2 ମିନିଟ୍ ରିଭର୍ସ କରିଯାଆନ୍ତୁ। ଆସନ୍ତୁ ଆମେ ଦେଖିଯିବା ପୁରା ଫିଲ୍ମଟି କ'ଣ।